ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ଆଜି ଜାନୁଆରୀ 4 ତାରିଖ, ମଙ୍ଗଳବାର। ମୁଁ ଆର୍ୟା ଆଜି ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଏବେ +2 ପରୀକ୍ଷା ପୂର୍ବରୁ ହେବ ସେମିଟିଭ୍ ଆସେସମେଣ୍ଟ ଢାଞ୍ଚାରେ ପ୍ରି ଏକ୍ଜାମ୍। ତେବେ ରାଜ୍ୟରେ ଦଶମ ଶ୍ରେଣୀ ପରୀକ୍ଷା ପୂର୍ବରୁ ଯେପରି ସେମିଟିଭ୍ ଆସେସମେଣ୍ଟ ପରୀକ୍ଷା କରାଯାଉଅଛି, ସେହିପରି ଦ୍ୱାଦଶ ବା +2 ପରୀକ୍ଷା ପୂର୍ବରୁ ମଧ୍ୟ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଆରମ୍ଭ ହେବ ଏହି ଅଭିନବ ପ୍ରୟାସ। ଆସନ୍ତା ଶିକ୍ଷାବର୍ଷରୁ ଦଶମ, ଦ୍ୱାଦଶ ଶ୍ରେଣୀ ପରୀକ୍ଷା 6 ମାସ ପୂର୍ବରୁ ଏକ ପ୍ରି ଏକ୍ଜାମ୍ କରାଯିବ, ଯେଉଁଥିରେ ଚାରୋଟି ବିଷୟ ତଥା ପଦାର୍ଥ ବିଜ୍ଞାନ, ରାସାୟନିକ ବିଜ୍ଞାନ, ଗଣିତ ଏବଂ ବାୟୋଲୋଜି ପରୀକ୍ଷା କରାଯିବ। ଏହି ଚାରୋଟି ବିଷୟରେ 300 ମାର୍କର ପରୀକ୍ଷା ହେବ, ଯେଉଁଥିରେ ଛାତ୍ରଛାତ୍ରୀଙ୍କୁ +2 ପରିଷଦ ପକ୍ଷରୁ ଆୟୋଜିତ ପରୀକ୍ଷା ଢାଞ୍ଚା ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ପ୍ରାକ୍ ପ୍ରଶିକ୍ଷଣ ପ୍ରଦାନ କରାଯିବ। ଫଳରେ ଛାତ୍ରଛାତ୍ରୀମାନେ +2 ପରୀକ୍ଷା ଦେବା ପୂର୍ବରୁ ପରୀକ୍ଷା ସମ୍ପର୍କରେ ଠିକ୍ ଭାବେ ଅବଗତ ହେବା ସହ ପୂର୍ବରୁ ଯୁକ୍ତ 2 ପରୀକ୍ଷାରେ ଯେପରି ବିଚଳିତ ହେଉଥିଲେ, ସେହିଭଳି ଭୟ ପିଲାଙ୍କ ପାଖରେ ରହିବ ନାହିଁ। ବିଶେଷ କରି ପରୀକ୍ଷା ପାଟର୍ଣ୍ଣ ସମ୍ପର୍କରେ ପୂର୍ବରୁ ପିଲାମାନଙ୍କର ଅଭିଜ୍ଞତା ସୃଷ୍ଟି କରିବାରୁ ଏହି ପରୀକ୍ଷାରେ ପିଲାମାନଙ୍କର ପାସ୍ ହାର ବୃଦ୍ଧି ପାଇବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଅଛି। ପରବର୍ତ୍ତୀ ଖବର, ପୁରୀରେ ପୁଣି କଣ୍ଟେନମେଣ୍ଟ ଜୋନ୍, ବାହାରକୁ ଲୋକକୁ ଯିବା ଆସିବା ମନା। ଏବେ ଶ୍ରୀକ୍ଷେତ୍ର ପୁରୀରେ ପୁଣି କଣ୍ଟେନମେଣ୍ଟ ଜୋନ୍ ଲାଗିଅଛି। ପୁରୀର 11 ନମ୍ବର ୱାର୍ଡ ଅନ୍ତର୍ଗତ ହୋଟେଲ ସନା ଇଣ୍ଟରନ୍ୟାସନାଲ ଓ ଆଖପାଖ ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଗତକାଲି ସ୍ଥାନୀୟ ଅଞ୍ଚଳରୁ ତିନି ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ପରେ ପ୍ରଶାସନ ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଅଛି। ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ଉକ୍ତ ଅଞ୍ଚଳକୁ ବାହାର ଲୋକଙ୍କୁ ଯିବା ଆସିବା ଉପରେ ରୋକ ଲଗାଯାଇଅଛି। ସମ୍ପୃକ୍ତ ଅଞ୍ଚଳକୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ପାଇଁ ବ୍ୟବସ୍ଥା କରାଯାଇଅଛି। ଓମିକ୍ରନ୍ ପରି ସଂକ୍ରମିତ ହେଲେ ତାହାର କଣ୍ଟାକ୍ଟ ଟ୍ରେସିଂ ଚାଲିଅଛି। କୋଭିଡର ପ୍ରଥମ ପ୍ରବାହ ବେଳେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉଥିବା ବେଳେ ପୁଣି ଥରେ ପ୍ରାୟ ବର୍ଷକ ପରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ପରବର୍ତ୍ତୀ ଖବର, 6 ବର୍ଷ ଭିତରେ ସବୁଠୁ ଶସ୍ତା ହେଲା ସୁନା, ଜାଣନ୍ତୁ କେତେ କମିଲା ଗୋଲ୍ଡର ଦର। ତେବେ ନୂଆ ବର୍ଷରେ ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ବହୁତ ଭଲ ଖବର ରହିଅଛି। ସୁନାର ଦାମ ଗତ 6 ବର୍ଷ ନିମ୍ନ ସ୍ତରରେ ପହଞ୍ଚି ଯାଇଅଛି। ପୁଣି ଥରେ ଶସ୍ତା ହୋଇଛି ସୁନା। ଏ ସମୟରେ ଯଦି ଆପଣ ସୁନା କିଣିବାକୁ ପ୍ଲାନିଂ କରିଛନ୍ତି, ତ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଅଛି। କାରଣ ସୁନାର ଦାମରେ ଆସିଥିବା ହ୍ରାସରେ ଆପଣଙ୍କୁ ଭଲ ଲାଭ ମିଳିବ। କାରଣ ଆଗାମୀ ଦିନଗୁଡ଼ିକରେ ସୁନାର ମୂଲ୍ୟ ଖୁବ୍ ବଢ଼ିପାରେ। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନାର ଦାମ ଶୁକ୍ରବାର 198 ଟଙ୍କାର ବୃଦ୍ଧି ଆସିଅଛି ଏବଂ ଏହାର ଦାମ 48,083 ପ୍ରତି 10 ଗ୍ରାମରେ ବନ୍ଦ ହୋଇଅଛି। ପରବର୍ତ୍ତୀ ଖବର, ବିବାଦରେ ଭାରତର ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଉଚ୍ଛେଦ, ଲାରକୋଟ ନିର୍ଦ୍ଦେଶର ଉପରେ ଭଙ୍ଗାଗଲା ତିନି ମହଲା କୋଠା। ତେବେ ବହୁ ବାଦବିବାଦ ଭିତରେ ଶେଷରେ ପୁଣି ଥରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଉଚ୍ଛେଦ କାମ ଆରମ୍ଭ ହୋଇଅଛି। ଶ୍ରୀମନ୍ଦିର ଜିଲ୍ଲା ପ୍ରଶାସନ ପଶ୍ଚିମ ଦ୍ୱାରରେ ଥିବା ତିନି ମହଲା ବିଶିଷ୍ଟ ଏକ ବ୍ୟକ୍ତିଗତ କୋଠାକୁ ସୋମବାର ଭାଙ୍ଗିଅଛି। ଲାରା କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏହି ଉଚ୍ଛେଦ ଓ ଅଧିକ୍ରମ କାମ ଆରମ୍ଭ ହୋଇଥିବା ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରିଅଛି। ଅନ୍ୟପଟେ ବିବାଦୀୟ ପରିସ୍ଥିତି ପୂର୍ବରୁ ଘର ମାଲିକ ଓ ସେମାନଙ୍କ ପରିବାର ସଦସ୍ୟଙ୍କୁ ପୁଲିସ ସୋମବାର ସକାଳୁ ଉଠାଇ ନେଇ କୌଣସି ଅଜ୍ଞାତ ସ୍ଥାନରେ ରଖିଥିବା ଏହି ପରିବାର ତରଫରୁ ମାମଲା ଲଢ଼ୁଥିବା ଆଇନଜୀବୀ ଅମିତ ଦାସ କହିଛନ୍ତି। ତେବେ ପୁରୀ ବାସହାଳି ମୌଜାରେ ରହିଛି ରଘୁନାଥ ଗଛିକାର, ମଞ୍ଜୁରୀ ପ୍ରୀତିହର, ସନ୍ଧ୍ୟାରାଣୀ ରଥ, ଶ୍ୟାମସୁନ୍ଦର ଗଛିକାର, ଦାମୋଦର ଗଛିକାର, ଅନିଲ ଗଛିକାର, ସ୍ୱର୍ଣ୍ଣିଲତା ଗଛିକାରଙ୍କ ଘର। ପରବର୍ତ୍ତୀ ଖବର, 5 ଦିନରେ ପଞ୍ଜୀକରଣ କଲେଣି 205 ଜଣ ବିଦ୍ୟାର୍ଥୀ ଓ 826 ଜଣ କୋଚ୍। ତେବେ ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ବିଭାଗ ପକ୍ଷରୁ ପ୍ରତିବର୍ଷ ପରିଚାଳିତ ବର୍ଷ ଲାଗି କ୍ରୀଡ଼ା ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ କରାଯାଇଅଛି, ଯେଉଁଥିରେ ଯୁବବର୍ଗଙ୍କ ମଧ୍ୟରେ ଅଦ୍ଭୁତପୂର୍ବ ଉତ୍ସାହ ଦେଖିବାକୁ ମିଳିଅଛି। ତେବେ 29 ଡିସେମ୍ବର 2021ରୁ ଆରମ୍ଭ ହୋଇଥିବା କ୍ରୀଡ଼ା ପ୍ରତିଭା ଅନ୍ୱେଷଣ ଜାନୁଆରୀ 15 ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବର, ହାଫ୍ ଜିନ୍ସ ପିନ୍ଧି କଏଦୀଙ୍କ ସାମ୍ନାରେ ଜେଲ୍ ଭିତରେ ନାଚୁଛନ୍ତି ଯୁବତୀ, ଭାଇରାଲ ହେଉଛି ଏହି ଭିଡ଼ିଓ। ଏବେ ଜେଲରେ ପାଳନ ହେଉଛି ନୂଆବର୍ଷ, ତାହା ପୁଣି ଏମିତି ସେମିତି ଉପାୟରେ ନୁହେଁ। ଆୟୋଜନ କରାଯାଇଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ନୂଆବର୍ଷରେ ଜେଲ୍ ଭିତରେ ଚାଲିଛି ରଙ୍ଗିଲା ଡ୍ୟାନ୍ସ। ଖାଲି ସେତିକି ନୁହେଁ, ହାଫ୍ ଜିନ୍ସରେ ନାଚୁଛନ୍ତି ଡ୍ୟାନ୍ସର। ଏ ହେଉଛି ଜଳେଶ୍ୱର ସବ୍ ଜେଲର ଦୃଶ୍ୟ। ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଜେଲ୍ ଭିତର ରଙ୍ଗିଲା ସଙ୍ଗୀତ ସାଙ୍ଗକୁ ରଙ୍ଗିଲା ନାଚ। ପରବର୍ତ୍ତୀ ଖବର, କ୍ୟାମ୍ପସରେ କରୋନା, ନାଇଜରରୁ 31 ଆକ୍ରାନ୍ତ ଚିହ୍ନଟ।
ତେବେ ଓଡ଼ିଶାରେ କରୋନା ସଂକ୍ରମଣ ଏବେ ଉପରମୁହାଁ ହୋଇଅଛି। ପ୍ରତିଦିନ 400ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଭୁବନେଶ୍ୱର ନାଇଜର ଓ ରାଉରକେଲା ଏନ୍ଆଇଟି ଏବେ ଚିନ୍ତା ବଢ଼ାଇଅଛି। ଗୋଟିଏ ଦିନରେ ନାଇଜରରୁ 31 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନ୍ଆଇଟି ରାଉରକେଲାରେ ବି ପଶିଛି କରୋନା। ଏଠାରେ 3 ଜଣ ପିଲା କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବାଥରୁମରେ ହିଁ କେବଳ ହିଜାବ ପିନ୍ଧି ଗାଧୋଇ ପାରିବେ ମହିଳା। ତେବେ ଆଫଗାନିସ୍ତାନକୁ ଅକ୍ତିଆର କରିବା ପରେ ତାଲିବାନର ଗୋଟିଏ ପରେ ଗୋଟିଏ ତିକ୍ତ ରୂପ ଦେଖିବାକୁ ମିଳିଅଛି। ବିଶେଷ କରି ମହିଳାଙ୍କ ଉପରେ ତାଲିବାନୀ ଶାସନର ଜୁଲୁମ ନଜର ଆସୁଅଛି। ବଲଖ ପ୍ରାନ୍ତରେ ତାଲିବାନ ସର୍ବସାଧାରଣ ମହିଳା ବାଥରୁମରେ ରୋକ ଲଗାଯାଇଅଛି। କେବଳ ବାଥରୁମରେ ହିଁ କେବଳ ହିଜାବ ପିନ୍ଧି ଗାଧୋଇ ପାରିବେ ବୋଲି ମହିଳା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୃତ୍ୟୁ ଏମିତି ବି ଆସେ, ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ସଭା ମଞ୍ଚରେ ଟଳି ପଡ଼ିଲେ ନାଟ୍ୟକାର। ତେବେ ମୃତ୍ୟୁ ଏମିତି ବି ଆସେ, ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ସଭା ମଞ୍ଚରେ ଟଳି ପଡ଼ିଲେ ସାହିତ୍ୟିକ ତଥା ନାଟ୍ୟକାର ପଦ୍ମଲୋଚନ ମହାକୁଡ଼। ବାଲେଶ୍ୱର ଜିଲ୍ଲା ସରପାଖ ଛକ ନିକଟରେ ବ୍ୟବସାୟୀ ସଂଘ ତରଫରୁ ଲକ୍ଷ୍ମୀନାରାୟଣ ମନ୍ଦିର ଭୂମି ପୂଜନ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସଭା କାର୍ଯ୍ୟ ଚାଲୁଥିବା ବେଳେ ଛାତିରେ ଯନ୍ତ୍ରଣା ହେବାରୁ ସଙ୍ଗେ ସଙ୍ଗେ ଉକ୍ତ ସଭାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ସୋର ବିଧାୟକ ପରଶୁରାମ ଧାଡ଼ା ତାଙ୍କ କାର ଯୋଗେ ସୋର ଡାକ୍ତରଖାନାକୁ ପଠାଇଥିଲେ। ପରବର୍ତ୍ତୀ ଖବର, ଲାଭା କମ୍ପାନୀର ଦମଦାର ଅଫର, ପୁରୁଣା ଫୋନ୍ ଦେଇ ନିଅନ୍ତୁ ମାଗଣାରେ 5Gର ଏକ ନୂତନ ସ୍ମାର୍ଟଫୋନ୍। ଘରୋଇ ସ୍ମାର୍ଟଫୋନ୍ କମ୍ପାନୀ ଲାଭା ଏକ ଦମଦାର ଅଫର ଆଣିଅଛି। ଲାଭା କମ୍ପାନୀ ପକ୍ଷରୁ କୁହାଯାଇଅଛି ଯେ ଯେଉଁ ଉପଭୋକ୍ତାମାନେ ରିଏଲମି 8S କିମ୍ବା ମୋବାଇଲ ଫୋନ୍ ଅଛି, ସେମାନେ ଲାଭା ଅଗ୍ନି 5G phone ସହିତ ଏକ୍ସଚେଞ୍ଜ କରିପାରିବେ। ଏହି ଅଫର ରିଏଲମି 8S ସିରିଜର ଉଭୟ 6 GB ଓ 8 GB RAM ଉପରେ ପ୍ରଯୁଜ୍ୟ ହେବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।